କୃଷ୍ଣ। ବେଳେବେଳେ ଆମମାନଙ୍କୁ ଇଚ୍ଛା ହୋଇଥାଏ ଭଗବାନଙ୍କ ସହିତ କଥା ହେବା ପାଇଁ। ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିଥାଉ, ଭଗବାନଙ୍କ ସହିତ ଆଖିକୁ ଆଖି ମିଳେଇ ଦେଇଥାଉ, ସେତେବେଳେ ଇଚ୍ଛା ହୁଏ ଭଗବାନଙ୍କ ସହିତ ଟିକେ କଥା ହେବା ପାଇଁ। ସତେ ଯେମିତି ଲାଗେ, ଭଗବାନ ଏବେ ଆମ ସହିତ କଥା ହେବେ କି? ଭଗବାନ ଟିକେ ଆମ ସହିତ କଥା ହୁଅନ୍ତେନି? ଏମିତି ସମସ୍ତଙ୍କ ମନରେ ଆମର ଇଚ୍ଛା ହୋଇଥାଏ। ତେବେ ଭଗବାନଙ୍କ ସହିତ ସତରେ କ'ଣ ଆମେ କଥା ହେଇପାରିବା? ଭଗବାନଙ୍କ ସହିତ କ'ଣ ସତରେ ଆମେ ସମ୍ପର୍କ ସ୍ଥାପନ କରିପାରିବା? ଜଣେ ବ୍ୟକ୍ତି ସହିତ କଥା ହେବା ପାଇଁ ହେଲେ ସେହି ବ୍ୟକ୍ତିର ଫୋନ୍ ନମ୍ବରର ଆବଶ୍ୟକତା ପଡ଼ିଥାଏ, ତେବେ ଆମେ ସେହି ଲୋକ ସହିତ କଣ୍ଟାକ୍ଟ କରିପାରିଥାଉ। ସେହିଭଳି ଭାବରେ ଭଗବାନଙ୍କ ସହିତ କଥା ହେବା ପାଇଁ ହେଲେ, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ହେଲେ ଭଗବାନଙ୍କର ମଧ୍ୟ ଆମକୁ ଫୋନ୍ ନମ୍ବରର ଆବଶ୍ୟକତା ଅଛି। ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା ପାଇଁ ହେଲେ ଆମକୁ ପୂର୍ଣ୍ଣ ଭାବରେ ଯେଉଁଠାରେ ନେଟୱାର୍କ ଆସୁଥାଏ, ସେହି ଜାଗାରୁ ହିଁ ଆମେ ସେ ବ୍ୟକ୍ତିଙ୍କ ସହିତ କଥା ହେଇପାରିଥାଉ। ସେହିଭଳି ଭାବରେ ଭଗବାନଙ୍କ ସହିତ ଯଦି କଥା ହେବା ପାଇଁ ହେଲେ ପୂର୍ଣ୍ଣ ଭାବରେ ଆମକୁ ଆମର ଏହି ହୃଦୟରେ ନେଟୱାର୍କକୁ ଜାଗ୍ରତ କରିବା ପାଇଁ ପଡ଼ିବ। ପୂର୍ଣ୍ଣ ଭାବରେ ଆମ ହୃଦୟକୁ ସଫା କରିବା ପାଇଁ ପଡ଼ିବ। ଆମ ହୃଦୟର ଯେତେ ସବୁ ମଇଳା ଅଛି, ତାକୁ ବାହାର କରିବା ପାଇଁ ପଡ଼ିବ। ହିଂସା, ଅହଙ୍କାର, ଲୋଭ, ମୋହ, ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ତେବେ ଯାଇ ଆମେ ଭଗବାନଙ୍କ ସହିତ ଆମର ଭକ୍ତି ରୂପୀ ନେଟୱାର୍କକୁ କନେକ୍ସନ୍ କରିପାରିବା, ଭଗବାନଙ୍କ ସହିତ ଆମର ଭକ୍ତିକୁ ଯୋଡ଼ି ପାରିବା ଏବଂ ଭଗବାନଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। ତେବେ ଯଦି ଆପଣମାନେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛନ୍ତି, ଭଗବାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।